ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ସମୁଦ୍ର ଭିତରେ ସୁପର ସାଇକ୍ଲୋନରେ ପରିଣତ ହେଲା ଅମ୍ଫାନ। ସ୍ଥଳଭାଗ ଛୁଇଁଲା ବେଳକୁ ହେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍। କେବେ ଧିମେଇ ଯାଉଛି ତ କେବେ କ୍ଷିପ୍ର ଗତିରେ ମୁହାଁଉଛି। 20 ତାରିଖ ସନ୍ଧ୍ୟା ଭିତରେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ଅମ୍ଫାନ ନେଇ ଏପରି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆକଳନ ଅନୁସାରେ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଓ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ସ୍ଥଳଭାଗ ଛୁଇଁବ ଅମ୍ଫାନ। ସମୁଦ୍ର ଭିତରେ ମହାବାତ୍ୟାରେ ପରିଣତ ହେଇ ଧୀରେ ଧୀରେ ସ୍ଥଳଭାଗ ଛୁଇଁବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯାହାଫଳରେ ଆସନ୍ତାକାଲିଠାରୁ ଆଗାମୀ 20 ତାରିଖ ଧରି ରାଜ୍ୟର ଉପକୂଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
20th afternoon by evening a West Bengal and Bangladesh, West Bengal का दीघा, बांग्लादेश का हतिया जो आइलैंड है, इसका बीच में क्रॉस करने का संभावना है। उड़ीसा में भी इसका प्रभाव है। रेनफॉल का जो है अभी आज इवनिंग व नाइट का तरह रेनफॉल इसका प्रभाव से रेनफॉल स्टार्ट होगा, मेनली कोस्टल उड़ीसा, साउथ उड़ीसा का कुछ डिस्ट्रिक्ट्स में।
18 ତାରିଖ ମଧ୍ୟାହ୍ନରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଓ ପବନ ଆରମ୍ଭ ହେବ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମେତ ଘଣ୍ଟା ପ୍ରତି 70ରୁ 90 କିଲୋମିଟର ବେଗରେ ବହିବ ପବନ। 20 ତାରିଖକୁ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବୋହିବାର ଆଶଙ୍କା କରାଯାଉଛି। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହାସହ ଦ୍ୱିତୀୟ ପର୍ଯ୍ୟାୟରେ କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ମଧ୍ୟ ଆଗାମୀ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। ଏହି ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
20 ତାରିଖରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳକୁ ଯେତେବେଳେ ଦୀଘା ଏବଂ ହାତିଆ ଉପଦ୍ୱୀପ ମଧ୍ୟରେ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ଆମେ ଅନୁମାନ କରୁଛୁ। ତେଣୁ ଆମେ ଯେଉଁ ପୂର୍ବାନୁମାନ ଆଗରୁ ଜାରି କରିଥିଲୁ ଓଡ଼ିଶା ଉପକୂଳ ପାଇଁ, ତାହା ଆମେ ବଜାୟ ରଖିଛୁ, କୌଣସି ପରିବର୍ତ୍ତନ କରିନାହୁଁ।
ସୁପର ସାଇକ୍ଲୋନ୍ ଥିବ, ଆସିଲା ବେଳକୁ ଏକ୍ସଟ୍ରିମ୍ ହେଇପାରେ ବା ଭେରି ସିଭିୟର ହେଇପାରେ। ସେ ଷ୍ଟେଜ୍ରେ ସେ କ୍ରସ୍ କରିବ କେଉଁଠି, କିନ୍ତୁ ଆ ଦ୍ୱାରା ପ୍ରଭାବିତ ହେବ, ବର୍ଷା ପ୍ରବଳ ହେବ, କାରଣ ଆ ସହିତ ମନସୁନ୍ କରେଣ୍ଟ ମିକ୍ସଅପ୍ ରହିଛି। କାରଣ ଆଣ୍ଡାମାନରେ ମଧ୍ୟ ମନସୁନ୍ ଅନସେଟ୍ ଡିକ୍ଲେୟାର କରିଛି ପାଣିପାଗ, ମନସୁନ୍ କରେଣ୍ଟ ରହୁଛି, ଯାହାଟା ଅନ୍ୟ ଫୋରକାଷ୍ଟ ମୁଁ ଦେଖିଥିଲି ମନସୁନ୍ ଡିପ୍ରେସନ୍ ବି ମିକ୍ସଅପ୍ ହେଇ ରହିଛି, ଯାହାଫଳରେ କି ଇନିସିଆଲି ତାର ଯେଉଁ ଫୋରକାଷ୍ଟ ଆକୁରାସି ଏତେଟା ନଥିଲା, କାରଣ ମନସୁନ୍ ଡିପ୍ରେସନ୍ ମନସୁନ୍ର ଫ୍ୟାକ୍ଟର ରହିଲେ ବର୍ଷାର ପ୍ରଭାବ ଅଧିକ ଥାଏ ଆଉ ଲାର୍ଜ ଏରିଆକୁ ବି ବର୍ଷା ହେଇଥାଏ।
ଅମ୍ଫାନର ସ୍ଥିତି, ଗତି ଓ ପ୍ରଭାବ ନେଇ ବିଶେଷଜ୍ଞମାନେ ଆକଳନରେ ବ୍ୟସ୍ତ ଥିବାବେଳେ ଏବେ ଏହାର ଗତିପଥ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ କୁଟିଆଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।